Hello learners, welcome back to Note to Success channel. ଆପଣ ଜାଣିଥିବେ ଯେ SSB TGT ପେଡ଼ାଗୋଜିର ସିରିଜ୍ ବର୍ତ୍ତମାନ ଚାଲିଛି ଆଉ ବର୍ତ୍ତମାନ ଆମେ କାର୍ଲ ରୋଜର୍ସଙ୍କର ଥିଓରି ଜଷ୍ଟ ଏବେ ସରିଛି। ଆପଣ ଯଦି ଭିଡ଼ିଓ ନ ଦେଖିଛନ୍ତି, ଫଟାଫଟ ଆଗେ ଥିଓରି କ୍ଲାସ୍ ଭିଡ଼ିଓ ଦେଖନ୍ତୁ। ପୁରା ବଢ଼ିଆ ସେ କନସେପ୍ଟ କ୍ଲିୟର ଅଛି, ପୁରା ବେସିକ୍ ପୁରା ଆପଣଙ୍କର ବୁଝାଯାଇଛି। RHT ହଉ, SSB ହଉ, କିଛି ବି TGT ଏକ୍ଜାମ୍ର ପେଡ଼ାଗୋଜିର ଯଦି କାର୍ଲ ରୋଜର୍ସଙ୍କ ଥିଓରି ଅଛି, ଆପଣ ଯଦି ସିରିୟସଲି ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ ଯେ ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି। ସେଇଟା ମୋ ପାଇଁ ଗୋଟେ ରିୱାର୍ଡ଼ ହେବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର MCQ question. Question number 1. According to the humanistic approach, Carl Rogers, the main aim of education is to. ଏଜୁକେସନର main M Carl ରୋଜର୍ସଙ୍କ ଅନୁସାରେ କ'ଣ? Develop memory power, promote self actualization and personal growth, option C, increase competition, option D, encourage rote learning. ଦେଖନ୍ତୁ, ଫାର୍ଷ୍ଟ ଇନକ୍ରିଜ୍ କମ୍ପିଟିସନ୍କୁ ଆମେ ପୁରାପୁରି କ୍ରସ୍ କରିଦେବା, ଭୟଙ୍କର ଅପସନ୍। କମ୍ପିଟିସନ୍ କେବେ ବି ଆମେ ପିଲାଙ୍କ ଭିତରେ ଆଣିବା ପାଇଁ ଟ୍ରାଏ କରିବାନି, ଏଇଟା ହେଉଛି ଭଲ ନୁହେଁ, ଏଇଟା ଡିମୋଟିଭେଟ୍ କରିବ। Encourage rote learning, rote learning ବି ଟୋଟାଲି ଆମେ ଏମ୍ଫାସିସ୍ କରିବାନି। ଠିକ୍ ଅଛି, ଟିଚର ଆଜ୍ ଏ ଟିଚର ଆମକୁ ରୋଟ୍ ଲର୍ଣ୍ଣିଂ ଆଉ ପିଲାଙ୍କ ଭିତରେ କମ୍ପିଟିସନ୍ ଇନକ୍ରିଜ୍ କରିବା ଟୋଟାଲି ଆମେ କରିବାନି। ଏଇଠି ଦେଖନ୍ତୁ, memory power increase କରିବା, ଏଇଟା ଗୋଟେ ଏଜୁକେସନ୍ର ଏମ୍ ହେବ ନା promote self actualization and personal growth? Obviously ଆପଣ ସମସ୍ତେ ଜାଣିପାରୁଥିବେ ଯେ ଆମର ଅପସନ୍ ବି is correct. ଠିକ୍ ଅଛି, ତାପରେ ଆମେ ଦେଖିବା question number 2. Which of the following is a key principle of Rogers learning theory ର? Learning theory ର key principle ହେଉଛି କ'ଣ? ଅପସନ୍ ଦେଖିବା। Option A, learning through conditioning. Conditioning କଥା କହିଛନ୍ତି କାର୍ଲ ରୋଜର୍ସ ତାଙ୍କ ଥିଓରିରେ? କଣ୍ଡିସନିଂ କଥା ଟୋଟାଲି କିଛି ବି ତାଙ୍କର କି ୱାର୍ଡ଼ ଉଠିଛି କଣ୍ଡିସନିଂ ବିଷୟରେ? ଲର୍ଣ୍ଣିଂ ଥ୍ରୁ ଇମିଟେସନ୍, ଇମିଟେସନ୍ କଥା କହିଛନ୍ତି କି? ଲର୍ଣ୍ଣିଂ ଥ୍ରୁ ପର୍ସନାଲ ଇନଭଲଭମେଣ୍ଟ, ନିଜେ ପର୍ସନାଲି ଇନଭଲ୍ଭ ରହିକି ଲର୍ନ କରିବା, ଏଇଟା କହିଛନ୍ତି ନା ଲର୍ଣ୍ଣିଂ ଥ୍ରୁ ପନିସମେଣ୍ଟ? ପନିସମେଣ୍ଟ ତ ବିଲକୁଲ ବି ହେବନି। ଇମିଟେସନ୍ କରିକି କରିବା ପାଇଁ ତ ଆମକୁ କାର୍ଲ ରୋଜର୍ସ ଆମେ ତାଙ୍କ ଥିଓରିରୁ କିଛି ଜାଣିପାରିଲୁନି। କଣ୍ଡିସନିଂ ତ ଟୋଟାଲି ହେଇଗଲା କାହାର? କ୍ଲାସିକାଲ କଣ୍ଡିସନିଂ ଥିଓରି କାହାର? କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଯେ କ୍ଲାସିକାଲ କଣ୍ଡିସନିଂ ଥିଓରି କାହାର। ଠିକ୍ ଅଛି, ଏବେ ଆମର ଅପସନ୍ ନମ୍ବର ହେଇଯିବ C, learning through personal involvement. Next question ଦେଖିବା। Becoming a fully functioning person. ପୁରା ଥିଓରି କ୍ଲାସ୍ ଆପଣଙ୍କର ସରିଯାଇଛି। ଯଦି ନ ଦେଖିଛନ୍ତି, ଜଲ୍ଦି ଥିଓରି କ୍ଲାସ୍ଟା ଦେଖିଦିଅନ୍ତୁ, ତାପରେ MCQ question ଦେଖିବେ। ଠିକ୍ ଅଛି, ଆପଣ ଏଇଠି ରିଭାଇଜ୍ କରିପାରିବେ ଯେ ଆପଣ କିଛି ବୁଝିଲେ କି ନ ବୁଝିଲେ, ଆପଣଙ୍କର କନସେପ୍ଟ କ୍ଲିୟର ହେଲା କି ନ ହେଲା, ଆପଣ MCQ question ଦ୍ୱାରା ଆପଣ ଜାଣିପାରିବେ। Full functioning person is the concept put forwarded by Carl Jung. ଏଠି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଦେଇଛି। Abraham Maslow, Carl Rogers, option C Carl Rogers, Gordon Allport. ତ ଆମର ହେଇଯିବ ଏଠି ଅପସନ୍ ନମ୍ବର ସି, କାର୍ଲ ରୋଜର୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Carl Rogers co-founded humanistic psychology, which is widely known as the dash in psychology. ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ସାଇକୋଲୋଜି ଯେଉଁଟାକି କାର୍ଲ ରୋଜର୍ସ ଆଉ ଆବ୍ରାହମ ମାସ୍ଲୋ 1950 ମସିହାରେ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି, କିନ୍ତୁ ଏଇଟା ହେଉଛି ଥାର୍ଡ଼ ଫୋର୍ସ। ଏଇ ତାଙ୍କର ଯେଉଁ ଥିଓରିକୁ ଥାର୍ଡ଼ ଫୋର୍ସ ଥିଓରି କହନ୍ତି, କାରଣ ଆ ପୂର୍ବରୁ ଦୁଇଟା ମେଜର ଫୋର୍ସ ଅଲରେଡ଼ି ସରିଯାଇଥିଲା, ଅଲରେଡ଼ି ସେମାନେ କରିଥିଲେ। କିଏ କିଏ? ଜଣେ ହେଉଛନ୍ତି ସିଗମଣ୍ଡ ଫ୍ରଏଡ଼। ଆପଣ ଜାଣିଥିବେ ସାଇକୋ ଆନାଲିସିସ୍। ସାଇକୋ ଆନାଲିସିସ୍ରେ ସିଗମଣ୍ଡ ଫ୍ରଏଡ଼ କ'ଣ କରିଥିଲେ ଯେ ସେ କେବଳ କହୁଥିଲେ ହିଡେନ୍, ଲୋକମାନଙ୍କର କ'ଣ ଥାଏ, ହିଡେନ୍ ଡିଜାୟାର୍ସ ଥାଏ, ତାପରେ ତାଙ୍କର ପାଷ୍ଟ ଚାଇଲ୍ଡହୁଡ଼ ଟ୍ରମା ଥାଏ, ମାନେ ତାଙ୍କ ଲାଇଫ୍ରେ ବହୁତ ସାରା ଦୁଃଖ ଥାଏ, କଷ୍ଟ ଥାଏ। ତ ସେ ଏଇଟା ଭାବୁଥିଲେ ଯେ ହ୍ୟୁମାନ୍ଙ୍କ ଭିତରେ କ'ଣ ଥାଏ? ଟ୍ରମା ଥାଏ, ଡିଜାୟାର୍ସ ଥାଏ, ଲିମିଟେସନ୍। କିନ୍ତୁ ଏଇଥିରେ ଲିମିଟେସନ୍ ଏଇଆ ହେଇଗଲା ଯେ ସେମାନେ ପେସିମିଷ୍ଟିକ୍ ଆଣ୍ଡ ନେଗେଟିଭ୍, ମାନେ ଲାଇଫ୍ରେ ସେମାନେ ପଜିଟିଭ୍ ରହିଲେନି, ନେଗେଟିଭ୍ ରହିଗଲେ। Humans are prisoners of their dark impulses and past conflicts. ଏଇଟା କିଏ କହୁଥିଲେ? ସାଇକୋ ଆନାଲିସିସ୍ର ଥିଲେ କିଏ ଆମର? ସିଗମଣ୍ଡ ଫ୍ରଏଡ଼ ଥିଲେ ସାଇକୋଲୋଜିଷ୍ଟ। ତ ତା ପୂର୍ବରୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଫାର୍ଷ୍ଟ ଫୋର୍ସ। ତାପରେ ସେକେଣ୍ଡ ଫୋର୍ସ ଆସିଲା। ସେକେଣ୍ଡ ଫୋର୍ସରେ ଆମର ରହିଲେ ସେକେଣ୍ଡ ଫୋର୍ସରେ ଆମର ରହିଲେ ବିଏଫ୍ ସ୍କିନର, ଜନ୍ ୱାଟସନ୍, ଯିଏକି ବିହେଭିୟରିଜିମ୍ ଯାହାକୁ ଆମେ କହୁ, ତାଙ୍କ ଥିଓରିକୁ ବିହେଭିୟରିଜିମ୍ ଥିଓରି କହନ୍ତି। ଦେଖନ୍ତୁ, ଏଠି କ'ଣ ହେଲା? ଏଠି ସେମାନେ କହିଲେ ଯେ କେବଳ ହ୍ୟୁମାନ୍ ହେଉଛି ରୋବଟ୍। ଠିକ୍ ଅଛି? ହ୍ୟୁମାନ୍ ହେଉଛି କ'ଣ? ରୋବଟ୍। ଦେଖନ୍ତୁ, ରୋବୋଟିକ୍, ମେକାନିକାଲ। କେବଳ ହ୍ୟୁମାନ୍ ଏନଭାରମେଣ୍ଟ ପ୍ରତି ରିଆକ୍ସନ୍ ଦିଅନ୍ତି। ଏନଭାରମେଣ୍ଟରେ ଯାହା ହୁଏ, ସେ ତାଙ୍କର ସବୁକିଛି ଚେଞ୍ଜ କରିଦିଅନ୍ତି ସେଇ ହିସାବରେ। ମୋଡ଼ିଫିକେସନ୍ ଅଫ୍ ବିହେଭିୟର ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ, ଯେଉଁଟାକି ଆମର ବିହେଭିୟରିଜିମ୍ରୁ ଆସିଛି। ଲର୍ଣ୍ଣିଂର ମାନେ କ'ଣ? Modification is the modification of behaviour. ଠିକ୍ ଅଛି? ଦେଖନ୍ତୁ, ଏଠି କ'ଣ ହେଲା? ଲିମିଟେସନ୍ ଏଠି ଏଇଆ ହେଇଯାଉଛି ଯେ ମେସିନ୍ ହେଇଯାଉଛି ହ୍ୟୁମାନ୍। କ'ଣ ହେଇଯାଉଛି? ମେସିନ୍ ହେଇଯାଉଛି। କିନ୍ତୁ ଆମର ଥାର୍ଡ଼ ଫୋର୍ସ ହେଉଛି କାର୍ଲ ରୋଜର୍ସଙ୍କର, ଯିଏ କହୁଛନ୍ତି କି ହ୍ୟୁମାନ୍ ହେଉଛି ଫ୍ରି will, ତା ନିଜ ଇଚ୍ଛାରେ ସେ ସବୁକିଛି କରିପାରିବ ଆଉ ହ୍ୟୁମାନ୍ ଭିତରେ ସେତିକି ପୋଟେନ୍ସିଆଲ୍ ଅଛି, ଠିକ୍ ଅଛି, ଯେଉଁଟାକି ସେ ତା'ର ନିଜ ୱେରେ ସେ ଆଚିଭ୍ କରିପାରିବ। ନିଜେ ଚେଷ୍ଟା କଲେ ତା'ର ଯାହା ବି ସ୍କିଲ୍ ଅଛି ସେ ଡେଭଲପ୍ କରିପାରିବ, ତା ପୋଟେନ୍ସିଆଲ୍କୁ ଆଚିଭ୍ କରିପାରିବ, ଇମ୍ପ୍ରୁଭ୍ କରିପାରିବ, ଯେଉଁଟାକି ସେଲ୍ଫ ଆକ୍ଚୁଆଲାଇଜେସନ୍ କହନ୍ତି। ଠିକ୍ ଅଛି? ଏଠି କାର୍ଲ ରୋଜର୍ସ ପୁରା ହ୍ୟୁମାନ୍କୁ ସବୁ କିଛି ବୋଲି ମନେ କଲେ। ହ୍ୟୁମାନ୍ ସବୁ କିଛି କରିପାରିବ, ହ୍ୟୁମାନ୍ ଭିତରେ ସେତିକି କାପାବିଲିଟି ଅଛି। ବୁଝିପାରିଲେ ତ? ଆମର ସେଥିପାଇଁ ଥାର୍ଡ଼ ଫୋର୍ସ କହନ୍ତି କାହାକୁ? କାର୍ଲ ରୋଜର୍ସ, ଆବ୍ରାହାମ ମାସ୍ଲୋଙ୍କ ଥିଓରିକୁ ଥାର୍ଡ଼ ଫୋର୍ସ ବୋଲି କହନ୍ତି। ଏଇଟା ଯେହେତୁ ଥିଓରି କ୍ଲାସ୍ରେ ମୁଁ ବୁଝେଇ ନଥିଲି, ତେଣୁକରି ଭାବିଲି ଏଇଠି ଆପଣଙ୍କୁ କିଛି ମାତ୍ରାରେ ବୁଝେଇଦେବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଆମର ହେଇଥିଲା, Carl Rogers co-founded humanistic psychology, which is widely known as the dash psychology. ଏଇଟା ଆମର କ'ଣ ହେଇଯିବ? Option number C, third force. First ଆଉ ସେକେଣ୍ଡ ଆମର ସରିଯାଇନ୍ତି। ଫାର୍ଷ୍ଟ ଫୋର୍ସରେ ଆମର କିଏ ଥିଲେ? ସିଗମଣ୍ଡ ଫ୍ରଏଡ୍, ସାଇକୋ ଆନାଲିସିସ୍। ଆଉ ସେକେଣ୍ଡରେ କିଏ ଥିଲେ? ସେକେଣ୍ଡରେ ହେଉଛନ୍ତି ଆମର ବିହେଭିୟରିଜିମ୍, ୱାଟସନ୍ ଆଉ ସ୍କିନର, ବିହେଭିୟରିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which school of thought did Rogers reject because it treated humans too negatively and as prisoners of past traumas? ଏବେ ଆମେ ଜଷ୍ଟ ପଢ଼ିଲେ, ଏଇଟା ହେଉଛି ବିହେଭିୟରିଜିମ୍ ହେବ? ବିହେଭିୟରିଜିମ୍ ନୁହଁ। ବିହେଭିୟରିଜିମ୍ କ'ଣ କହିଲା? ରୋବଟ୍। ଠିକ୍ ଅଛି? Negative trauma, stress, negative thoughts, ଏସବୁ କିଏ କହିଛନ୍ତି? ସାଇକୋ ଆନାଲିସିସ୍। ଠିକ୍ ଅଛି? ସିଗମଣ୍ଡ ଫ୍ରଏଡ଼ଙ୍କ ଥିଓରିରେ ଥିଲା। ତାପରେ ଆମେ ଦେଖିବା next question. Behaviorism was rejected humanistic like Carl Rogers because it treated humans as passive machines reacting to rewards and punishments, products of genetic mutation only, driven purely by sexual desires, highly spiritual beings. ଏଠି ଆମର ଅପସନ୍ ନମ୍ବର ହେଇଯିବ ଏ, ମେସିନ୍ସ କହିଥିଲେ। ଠିକ୍ ଅଛି? ବିହେଭିୟରିଜିମକୁ ସେ କାହିଁକି ରିଜେକ୍ଟ କରିଥିଲେ? କାରଣ ସେଠି ହ୍ୟୁମାନ୍କୁ କେବଳ ମେସିନ୍ ସହିତ କମ୍ପେୟାର କରାଯାଇଥିଲା ଯେ ଏନଭାରମେଣ୍ଟ ଯେମିତି ହେବ, ମେସିନ୍ ହିସାବରେ ହ୍ୟୁମାନ୍ ବି ସେମିତି ରିଆକ୍ସନ୍ ଦେବ। ତାପରେ ଦେଖିବା, The unique, private and changing world of experiences through which an individual perceives reality is called. ଏଇଟା ଆପଣଙ୍କୁ ମୁଁ ବୁଝେଇଛି। ଦେଖନ୍ତୁ, the unique, private and changing world of experience. World of experience ମାନେ ଡଗ୍ର ଏକ୍ଜାମ୍ପଲ୍ ମୁଁ ଦେଇଥିଲି। ସେଠି ଦୁଇଟା ମଣିଷ ଥିବେ, ଦୁଇଟା ମଣିଷ ଭିତରୁ ଜଣେ ଡଗ୍ ପ୍ରତି ବହୁତ କେୟାରିଂ ଥିବ, ଆଫେକ୍ସନ୍ ତାର ଥିବ, ସେ ଡଗ୍ ମାନେ ତାକୁ ଜୟ ଫିଲ୍ କରେ ସେ ଡଗ୍କୁ ଦେଖିଲେ। କିନ୍ତୁ ସେଠି ଆଉ ଜଣେ ଡଗ୍କୁ ଦେଖିଲେ ହେଟ୍ ଫିଲ୍ କରେ, ପୁରା ଚିଡ଼ଚିଡ଼ି ହେଇଯାଏ ଡଗ୍କୁ ଦେଖିଲେ, ମାନେ ଡଗ୍କୁ ଡରେ। ଠିକ୍ ଅଛି? ତ ସେଠି କାହିଁକି ସେମିତି ହୁଏ? ତାଙ୍କର ଏକ୍ସପିରିଏନ୍ସ ଅଲଗା ଅଲଗା ଥାଏ। Through which an individual perceives reality is called. Perceive କ'ଣ କରେ ଏଠି ଦେଖନ୍ତୁ, ପରସିଭ୍ କରେ। ତା ପରସେପସନ୍ ସମସ୍ତଙ୍କର ଚେଞ୍ଜ ଥାଏ, ଅଲଗା ଅଲଗା ଥାଏ, ଡିଫରେଣ୍ଟ ଥାଏ। ଇଣ୍ଡିଭିଜୁଆଲ ପରସେପସନ୍ ସମସ୍ତଙ୍କର ଅଲଗା ଅଲଗା ମଧ୍ୟ ଥାଏ। ଏବେ ଆମେ ଦେଖିବା, ଆ ଭିତରୁ ଆପଣ କୁହନ୍ତୁ କେଉଁ ଅପସନ୍ ଠିକ୍ ହେବ। Option A, ideal self, ego defense, phenomenal field, self esteem. ଯଦି ଥିଓରି କ୍ଲାସ୍ କରିଥିବେ, ନିଶ୍ଚିତ ଭାବରେ ଆର ଆନ୍ସର୍ ଆପଣ ଦେଇପାରିବେ। କୁହନ୍ତୁ, ଆର ଆନ୍ସର୍ ହେଇଯିବ option C, phenomenal field. Next question ଦେଖିବା। According to Carl Rogers, our behavior is a direct reaction to.
According to Carl Rogers, our behavior is a direct reaction to absolute objective reality, our subjective perception of reality, subconscious biological drives, social media trends. ଆରେ ବାପରେ, ଇଏଟା ତ ପୁରା ଜମାରୁ ବି ହେବନି, ଆକୁ ଆପଣ କ୍ରସ୍ ମାରିଦେବେ, ଠିକ୍ ଅଛି। Subconscious biological drives, biological drive ବିଷୟରେ କିଛି ବି, ସବକନସିୟସ୍ ବାୟୋଲୋଜିକାଲ ଡ୍ରାଇଭ୍ ଏମିତି କିଛି ବି କାର୍ଲ ରୋଜର୍ସ କିଛି ବି ଆ ବିଷୟରେ କହିନାହାନ୍ତି। Our subjective perception of reality, absolute objective reality. Obviously କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆମର ରାଇଟ୍, ଠିକ୍ ଅଛି। Our subjective perception of reality, ସେଇ ହିସାବରେ ଆମର କ'ଣ ହୁଏ? Our behaviour is a direct reaction. ବୁଝିପାରିଲେ? ପରସେପସନ୍ ଅନୁସାରେ ହିଁ ଆମର ବିହେଭିଅର ହେଇଥାଏ, ରିଆକ୍ସନ୍ ଆମେ ସେଇ ହିସାବରେ ଦେଇଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An individual's overall perception and belief about themselves is known as. Overall perception and belief about themselves, ଆପଣ ନିଜ ବିଷୟରେ କେତେ ଜାଣିଛନ୍ତି, ଠିକ୍ ଅଛି। ଲିବିଡୋ, ସୁପର ଇଗୋ, କଲେକ୍ଟିଭ ଅନକନସିୟସ୍ କିଛି ବି କାର୍ଲ ରୋଜର୍ସ କହିନାହାନ୍ତି। ଆମର ହେଉଛି ସେଲ୍ଫ କନସେପ୍ଟ। କ'ଣ ହେଇଯିବ? Option number A, self concept. Self concept ଆମର ବୁଝା ହେଇଛି ଥିଓରି କ୍ଲାସ୍ରେ। ତାପରେ ନେକ୍ସଟ ଦେଖିବା question number 10। Question number 10 ଦେଖିବା। Which pillar of self concept describes how we actually see ourselves right now in terms of our traits and roles? ବର୍ତ୍ତମାନ ଆମର ଟ୍ରେଟ୍ସ ଆଣ୍ଡ ରୋଲ୍ କ'ଣ ଅଛି, ଫ୍ୟୁଚରରେ ଆମେ କ'ଣ ହେବା, ସେଟା ଗୋଟେ କହନ୍ତି, ତାର ଗୋଟେ କି ୱାର୍ଡ଼ ଅଛି। ବର୍ତ୍ତମାନ ଆମେ ଆମ ନିଜ ପ୍ରତି କେତେ ଆମେ ଜାଣିଛୁ ନିଜକୁ, ସେଟା କ'ଣ? ସେଟା ହେଉଛି ଆମର ସେଲ୍ଫ ଇମେଜ୍। କ'ଣ ହେଇଯିବ? ସେଲ୍ଫ ଇମେଜ୍, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, the person and individual wishes, goals and aspires. The person and individual wishes, goals and aspires to become in the future is called the. ଆପଣ ଆଗାମୀ ଭବିଷ୍ୟତରେ ଆପଣ ନିଜକୁ କେଉଁଠି ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଆପଣ ଭବିଷ୍ୟତରେ ଯେଉଁଟା ହେବେ ସେଇଟା ହେଉଛି କ'ଣ? ତାକୁ କାର୍ଲ ରୋଜର୍ସ କ'ଣ କହିଛନ୍ତି? ସେଇ ଥଟ୍ ହେଉଛି actual self, real self, social self. କ'ଣ ହେଇଯିବ? Option C, ideal self. Next question, the value, worth or love that we place on ourselves is called. Value, ଆପଣ ନିଜକୁ କେତେ ଭ୍ୟାଲ୍ୟୁ କରୁଛନ୍ତି, ୱର୍ଥ ଆପଣଙ୍କର, love that we place on ourselves is called option number self esteem. ଆମେ ପଢ଼ିଥିଲେ ସେଲ୍ଫ ଏଷ୍ଟିମ୍, ଠିକ୍ ଅଛି। ନେକ୍ସଟ ଦେଖିବା ସେଲ୍ଫ ଏଷ୍ଟିମ୍। ସେଲ୍ଫ ଏଷ୍ଟିମ୍ କ'ଣ? ଯେଉଁଟାକି ଆମେ ପଢ଼ିଥିଲେ ଯେ ଆମେ ଯେଉଁ ଟାଇମ୍ରେ ପ୍ରିପାରେସନ୍ କରୁଥିଲେ, ଯେଉଁ ଟାଇମ୍ରେ ଆମେ ଗୋଟେ ଗୋଲ୍କୁ ଆଚିଭ୍ କରିବା ପାଇଁ ଯେଉଁ ଟାଇମ୍ରେ ଆମେ ପ୍ରିପାରେସନ୍ କରୁଥିଲେ, ଆପଣ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କ'ଣ ହେବା ପାଇଁ? ଗୋଟେ ଟିଚର୍ ହେବା ପାଇଁ, ଗୋଟେ ଆଦର୍ଶ ଟିଚର୍ ହେବେ, ଠିକ୍ ଅଛି, ୟା ଫିର୍ ଗୋଟେ PGT teacher ହେବେ। କିନ୍ତୁ ଆପଣ ଯେଉଁ ପ୍ରିପାରେସନ୍ଟା ବର୍ତ୍ତମାନ ଚଲେଇଛନ୍ତି ଆଉ ଗୋଲ୍କୁ ଆଚିଭ୍ ଯେତେବେଳେ କରିଦେବେ, ତା ଭିତରେ ଯେଉଁ ପ୍ରିପାରେସନ୍ ଟାଇମ୍ଟା, ସେଇ ଟାଇମ୍ରେ ଆପଣ ନିଜକୁ କେତେ ଭ୍ୟାଲୁ ମନେ କରିଛନ୍ତି, ଆପଣ କେତେ ନିଜକୁ ୱର୍ଦି ଫିଲ୍ କରିଛନ୍ତି, କେତେ ଲଭ୍ ଫିଲ୍ କରିଛନ୍ତି, ସେଇଟା ହେଉଛି କ'ଣ? ସେଲ୍ଫ ଏଷ୍ଟିମ୍। ଆପଣ ନିଜକୁ କେତେ ଜାଣିଥିଲେ, କେତେ କନଫିଡେନ୍ସ ଆପଣଙ୍କର ଥିଲା। ତାପରେ ଦେଖିବା, when there is a high overlap and a perfect match between a person's self image and ideal self, the state is called. ସେଇ ଅବସ୍ଥାକୁ କ'ଣ କହନ୍ତି? ଓଭରଲ୍ୟାପ୍ କରୁଥିବ, ଠିକ୍ ଅଛି। ଇନକଂଗ୍ରୁଏନ୍ସ, କଂଗ୍ରୁଏନ୍ସ, ଫିକ୍ସେସନ୍, ରିଗ୍ରେସନ୍। ଏଠି ଆମର ଅପସନ୍ ହେଇଯିବ କଂଗ୍ରୁଏନ୍ସ, ଯେଉଁଠିକି ଆମର ଓଭରଲ୍ୟାପ୍ କରିବ, ମାନେ ମ୍ୟାଚ୍ କରିବ, ସେଲ୍ଫ ଇମେଜ୍ ଆଉ ଆଇଡ଼ିଆଲ୍ ସେଲ୍ଫ ଦୁଇଟା ଯାକ ମ୍ୟାଚ୍ କରିଦେଉଛି, ଠିକ୍ ଅଛି। ଯାହା ହେବା ପାଇଁ ଚାହୁଁଥିଲେ, ଆପଣ ନିଜକୁ ଯେଉଁଠି ଦେଖିବା ପାଇଁ ଚାହୁଁଥିଲେ, ଆଉ ସତ ସତିକା ଆଗାମୀ ଭବିଷ୍ୟତରେ ଆପଣ ସେଇଠି ପହଞ୍ଚିଛନ୍ତି, ତ ଆପଣଙ୍କର ଟେନସନ୍ ଆଉ ବେଶୀ ରହିବନି, ଲାଇଫଟା ପୁରା ବଢ଼ିଆ ଏନ୍ଜୟଫୁଲ୍ ରହିବ। ଦେଖନ୍ତୁ, ତାପରେ ଦେଖିବା question number 14. What Psychological state occurs when there is a massive gap or little overlap between the self image and ideal self. Self image ଆଉ ଆଇଡ଼ିଆଲ୍ ସେଲ୍ଫ ଭିତରେ ଯେଉଁଠି ଟିକେ ଗ୍ୟାପ୍ ଆସିଯାଏ, ଅଦରୱାଇଜ୍ ପୁରା ମ୍ୟାସିଭ୍ ଗ୍ୟାପ୍ ଆସେ ଅର୍ ଓଭରଲ୍ୟାପ୍ ଜଷ୍ଟ ହେଇଥାଏ, ଟିକେ ଲିଟିଲ୍ ଓଭରଲ୍ୟାପ୍ ହେଇଥାଏ, ମାନେ ଆପଣଙ୍କର ସେଲ୍ଫ ଇମେଜ୍ ଆଉ ଆଇଡ଼ିଆଲ୍ ସେଲ୍ଫ ଜଷ୍ଟ ମ୍ୟାଚ୍ କରେ, ପୁରାପୁରି ଓଭରଲ୍ୟାପ୍ କରେନି, ଯେଉଁଠିକି ଆମର ଆଙ୍ଗଜାଇଟି ଆସିଯାଏ, ଲାଇଫ୍ ପ୍ରତି ଆମର ବିତୃଷ୍ଣା ଭାବନା ଆସିଯାଏ। ଠିକ୍ ଅଛି, ଆମେ ଲାଇଫ୍ରେ ସାଟିସ୍ଫାଇ ନଥାଉ, ତନାବ ଆସିଯାଏ। ସେଟା କ'ଣ ହେଇଯିବ ଆମର? Incongruence, incongruence. Next question. According to Rogers, a child's sense of self-worth first begins to develop in early childhood through interactions with. ଦେଖନ୍ତୁ, ଅର୍ଲି ଚାଇଲ୍ଡହୁଡ଼, ଅର୍ଲି ଚାଇଲ୍ଡହୁଡ଼ ଯେଉଁଟାକି ଆମେ ପୁରାପୁରି ଫ୍ୟାମିଲିରେ ଗୋଟେ ପିଲା ପୁରା ବିତେଇଥାଏ, ଠିକ୍ ଅଛି, ଯେଉଁଠିକି ସେ ତା ନିଜ ସେଲ୍ଫ ୱାର୍ଥ, ସେ କେତେ ଅନ୍ୟମାନଙ୍କ ଦ୍ୱାରା ସେ କେତେ ତାକୁ ଭଲ ପାଇବା ମିଳୁଛି, ଅନ୍ୟମାନଙ୍କ ପାଇଁ ସେ କେତେ ଭ୍ୟାଲୁଏବୁଲ୍, କେତେ ୱାର୍ଦି, ସେଟା ସେ କେତେବେଳେ ଜାଣିପାରେ? ଯେତେବେଳେ ଚାଇଲ୍ଡହୁଡ଼ରେ ଥାଏ। ଠିକ୍ ଅଛି, ତ ଏଠି କିଏ କିଏ ଆସୁଛନ୍ତି? ଖାସ କରି ମଦର ଆଣ୍ଡ ଫାଦର। ନେକ୍ସଟ ଦେଖିବା question number 16. When parents accept and love a child completely for what they are, regardless of any mistakes committed, it is called. ଦେଖନ୍ତୁ, ଆପଣ ଯଦି ଥିଓରି କ୍ଲାସ୍ ନ କରିବେ, ଏସବୁ ଆନ୍ସର୍ ଆପଣ କେବେ ବି ଦେଇପାରିନଥାନ୍ତେ। ଠିକ୍ ଅଛି, ତେଣୁକରି ଯେତେ ଶୀଘ୍ର ଥିଓରି କ୍ଲାସ୍ ଆପଣ ଦେଖନ୍ତୁ, ଆଗେ କିଛି ବି କାର୍ଲ ରୋଜର୍ସଙ୍କର ଥିଓରିଟା ପଢ଼ନ୍ତୁ, ବୁଝନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ତାପରେ କରିବେ। ଦେଖନ୍ତୁ, କାରଣ ଏମିତି କ୍ୱେଶ୍ଚିନ୍ ଆସିବ ଯେଉଁଥିରେ କି ମିକ୍ସ ଥିବ ସବୁ ଅପସନ୍ରେ, ଆପଣଙ୍କୁ ଦୁଇଟା ଅପସନ୍ ନିହାତି ଭାବରେ ଆପଣଙ୍କୁ ଲାଗିବ ଠିକ୍ ବୋଲି, ତା ଭିତରୁ ଆପଣ 50-50 ହେଇକି ଗୋଟେ ଟିକ୍ କରିକି ପଳେଇ ଆସିବେ, ଯେଉଁଠିକି ଚାନ୍ସ ରହିବନି। କିନ୍ତୁ ଆପଣ ଯଦି ଥିଓରି କ୍ଲାସ୍ କରିଥିବେ, କନସେପ୍ଟ ଆପଣଙ୍କର ଯଦି ପୁରା ଠିକ୍ ଥିବ, ପୁରା ଭଲସେ ଯଦି ବୁଝିଥିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟେ ଅପସନ୍ ଯେଉଁଟା ବି ଠିକ୍ ମାରିବେ, 100% ଆପଣଙ୍କର ଠିକ୍ ହେଇବ। ଠିକ୍ ଅଛି, ଏବେ ଦେଖିବା। Option A, conditional positive regard, unconditional positive regard, social conditioning, external reward system. ଯେତେବେଳେ ପ୍ୟାରେଣ୍ଟସ୍ ବିନା କଣ୍ଡିସନରେ ପିଲାକୁ କ'ଣ କରନ୍ତି? କମ୍ପ୍ଲିଟଲି ଆକ୍ସେପ୍ଟ କରନ୍ତି, ଭଲ ପାଆନ୍ତି, ତାକୁ ପୁଣି ଗାଇଡ଼ କରନ୍ତି, ତାକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି, ତ ଏଇସବୁ ଆମର ହେଇଯାଉଛି ଅନକଣ୍ଡିସନାଲ ପଜିଟିଭ୍ ରିଗାର୍ଡ଼। ଏଇଠି ବହୁତ ପିଲା କଣ୍ଡିସନାଲ ପଜିଟିଭ୍ ରିଗାର୍ଡ଼ କରିଦେଇକି ଆସିବେ। କାହିଁକି? କାରଣ କଣ୍ଡିସନାଲ ପଜିଟିଭ୍ ରିଗାର୍ଡ଼ଟା ଆମକୁ ଟିକେ ପଜିଟିଭ୍ ୱାର୍ଡ଼ ଭଳିଆ ଲାଗୁଛି ନା କି, ଅନକଣ୍ଡିସନାଲ ଅପୋଜିଟ୍ ୱାର୍ଡ଼ ହେଇଯାଉଛି। ତେଣୁକରି ଏଠି ଅପସନ୍ ଏ ନ ମାରିକି ଅପସନ୍ ବି ଆପଣ ଟିକ୍ କରିବେ। ଠିକ୍ ଅଛି, ନେକ୍ସଟ ଦେଖିବା question number 17. Providing praise, love, approval to a child only when they behave in ways that the parents think are correct is an example of. ଏଇଟା ହେଇଯିବ ଆମର conditional positive regard. Regard କ'ଣ? ହଁ, regard ଠିକ୍ ଅଛି। Conditional positive regard, ଯେଉଁଠିକି ଆମକୁ କଣ୍ଡିସନିଂ ଥ୍ରୁରେ, କଣ୍ଡିସନିଂ କରିକି ଆମକୁ ଲଭ୍ ମିଳେ, ପ୍ରେଜ୍ ମିଳେ, ଆପ୍ରୁଭାଲ୍ ମିଳେ। ତାଙ୍କ କଥା ମାନିଲେ ହିଁ ଆମକୁ ସେ ଜିନିଷଟା ମିଳିବ। ଯେମିତିକି ଏକ୍ଜାମ୍ରେ ଯଦି 99% ରଖିଦେବୁ, ତାହେଲେ ତୋ ପାଇଁ ଗୋଟେ ଆଇଫୋନ୍ ଆସିବ। Question number 18. ଯଦି କୌଣସି କ୍ୱେଶ୍ଚିନ୍ରେ ଆପଣଙ୍କର ଡାଉଟ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। Which of the following is not one of the three core growth promoting conditions in Rogers' person-centered perspective? Option A, genuineness, ଯେଉଁଟାକି congruence କହନ୍ତି, empathy, acceptance, unconditional positive regard, acceptance, ଠିକ୍ ଅଛି, and D, strict punishment and rewards. ଏଇଟା ଆମର ହେଇଯିବ option D, strict punishment and rewards. Question number 19. A person who is open to experiences, lives fully in the present moment, trusts their gut feelings, and leads a fulfilled life is called. Obviously ଆପଣ ଜାଣିଥିବେ, ଏଇଟା ହେଇଯିବ ଆମର option B, fully functioning person. Fully functioning person ଯିଏ ହେଇଯିବ, ତା ଲାଇଫ୍ରେ କେବଳ କ'ଣ ହେବ? ପଜିଟିଭନେସ୍ ରହିବ ଆଉ ସେ ପୁରା ଓପେନ୍ ଟୁ ଏକ୍ସପିରିଏନ୍ସେସ୍, ପୁରା ଯାହା ବି ନେଗେଟିଭ୍ ଆସୁ, ପଜିଟିଭ୍ ଆସୁ, ଯାହା ବି ତା ଲାଇଫ୍ରେ ଆସିବ, ସେ ସବୁ ସହିତ ଡିଲ୍ କରିଦେବ। ଠିକ୍ ଅଛି। Lives fully in the present moment, ନା କି ପାଷ୍ଟକୁ ଦେଖିବ, ନା କି ଫ୍ୟୁଚର୍, ପୁରା ପ୍ରେଜେଣ୍ଟ ମୁମେଣ୍ଟକୁ ପୁରା ଲିଭ୍, ପୁରା ଏନ୍ଜୟ କରିବ। ଟ୍ରଷ୍ଟ there got feelings, ତାର ଯାହା ବି ଫିଲିଙ୍ଗସ୍ ଅଛି, ସେ ତା ନିଜ ଓନ୍, କେବଳ ସେଲ୍ଫ ସେଣ୍ଟର୍ଡ଼। କାର୍ଲ ରୋଜର୍ସ କହିଛନ୍ତି, କେବଳ ସେଲ୍ଫ ସେଣ୍ଟର୍ଡ଼ରେ ସେ କାମ କରିବ and leads a fulfilled life is a called fully functioning person. Question number 20 ଦେଖିବା। Critics argue that Carl Rogers' theory lacks scientific evidence and is too optimistic because it ignores. କ'ଣ ଇଗ୍ନୋର୍ସ କରିଦେଇଛନ୍ତି କାର୍ଲ ରୋଜର୍ସଙ୍କ ଥିଓରିରେ? ଇଗ୍ନୋର୍ସ କରାଯାଇଛି କ'ଣ ଦେଖନ୍ତୁ। The positive side of human behaviour, ଏଇଟା ବିଷୟରେ ତ ସେ କହିଛନ୍ତି। Positive side of human behaviour, ଏଇଟା ପୁରା ସେ ପୁରା ଏମ୍ଫାସିସ୍ କରିଛନ୍ତି ଆର ଉପରେ। ତେଣୁକରି ଏଇ ଅପସନ୍ଟି ହେବନି। ଠିକ୍ ଅଛି। ସେ କହିଛନ୍ତି କ'ଣ? ଇଟ୍ ଇଗ୍ନୋର୍ସ, ସେଇ ହିସାବରେ ଦେଖନ୍ତୁ, କ୍ୱେଶ୍ଚିନ୍ ଇଗ୍ନୋର୍ସ କରିଛନ୍ତି କ'ଣ? The dark side, aggression and inherent evil in human nature, the concept of free will, free will ତ ସେ କହିଛନ୍ତି, ଫ୍ରି will କର, the role of personal growth, personal ବିଷୟରେ ବି ସେ କହିଛନ୍ତି। ସେ ଖାଲି ପର୍ସନ୍ ପର୍ସନ୍ ହିଁ ହୁଅନ୍ତି, ପର୍ସନ୍ ସେଣ୍ଟର୍ଡ ଥିଓରି ତାଙ୍କର କୁହାଯାଏ। ତେଣୁକରି ଏଇଠି ଆମର ଅପସନ୍ ହେଇଯିବ B, the dark side, aggression and inherent evil in human nature. ଠିକ୍ ଅଛି। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ ଆପଣଙ୍କ ପାଇଁ SSB ପେଡ଼ାଗୋଜିର ପୁରାପୁରି ପ୍ଲେ ଲିଷ୍ଟ ଗୋଟେ ବନାଯାଇଛି। ଆପଣ ଚାହିଁଲେ ସେଇଠୁ ଚେକ୍ କରିପାରିବେ ବି video. Learning as a process and an outcome, ଏଇଟା ଅଲରେଡ଼ି ସରିଯାଇଛି। ଆପ୍ରୋଚେସ୍ ହ୍ୟୁମାନିଷ୍ଟିକ୍ କାର୍ଲ ରୋଜର୍ସ, ଏଇଟା ଆମର ଅଲରେଡ଼ି ଥିଓରି କ୍ଲାସ୍ ସରିଯାଇଛି। ବର୍ତ୍ତମାନ MCQ question ଥିଲା। କନଷ୍ଟ୍ରକ୍ଟିଭ ପିଆଜେ ଆଣ୍ଡ ଭାଇଗୋସ୍କି ବିଷୟରେ ମଧ୍ୟ ସରିଯାଇଛି। ଦେଖନ୍ତୁ, basic conditions of learning, readiness, maturation, motivation, task and methods. Next ଆମେ ଏଇ ଥିଓରି ଉପରେ ଆଣିବା, ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ବିଷୟରେ ଆମେ ଆଣିବା। କିନ୍ତୁ ଥିଓରି କରିବା ପରେ MCQ କରିବା ନା ଥିଓରି ସହିତ MCQ କରିବା, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ମୋତେ ଜଣାଇବେ। ଠିକ୍ ଅଛି। ବର୍ତ୍ତମାନ ରହୁଛି, ଧନ୍ୟବାଦ।